ମଦ ଦୋକାନରୁ ମଦ ଚୋରି, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟ ମାର୍କଣା ବିଦେଶୀ ମଦ ଦୋକାନରେ। ମଦ ଦୋକାନରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସଟର ତାଡ଼ି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ମାନସ କୁମାର ବଳଙ୍କ ବିଦେଶୀ ମଦ କାଉଣ୍ଟରରୁ 37 ପେଟି ମଦ ସହ ନଗଦ 2.5 ଲକ୍ଷ ଟଙ୍କା ନେଇଯାଇଥିବାର ସୂଚନା ମିଳିଛି। ସିସିଟିଭି କ୍ୟାମେରା ଭାଙ୍ଗିବା ସହ ଚୋରମାନେ ହାର୍ଡ ଡିସ୍କ ନେଇଯାଇଥିବା ଜଣାପଡ଼ିଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ସିମୁଳିଆ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କୁ ଧରିବାରେ ଫେଲ୍ ମାରିଛି।
ଆମେ ରାତି 10 11ଟାରେ ବନ୍ଦ କରିକି ଦୋକାନ ଗଲୁ। ଦୋକାନ ଗଲା ପରେ ଆଉ ଆମେ ଯାଇ ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ସକାଳୁ 5ଟା ବେଳେ ଘର ମାଲିକ ଫୋନ୍ କଲା ଯେ ଏମିତି ଦୋକାନ ଭଙ୍ଗା ହେଇଛି ବୋଲି। ତାପରେ ଆସି ଦେଖିଲୁ ଯେ ଦୋକାନର ମାଲ ପାଖାପାଖି 120 ପେଟି ପାଖାପାଖି ମଦ ନାହିଁ ଆଉ।
ସିମୁଳିଆରୁ ସାବରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.